ବିଧାନସଭା ନିର୍ବାଚନ ହେବାକୁ ଥିବା ଛତିଶଗଡରେ ରାହୁଲ ବିଜେପିକୁ ଟାର୍ଗେଟ କରିଛନ୍ତି। ଦୁଇଦିନିଆ ଛତିଶଗଡ଼ ଗସ୍ତର ପ୍ରଥମ ଦିନରେ ରାହୁଲ ଗାନ୍ଧୀ କାଂକେର ଜିଲ୍ଲାର ଭାନୁପ୍ରତାପପୁରରେ ବିଶାଳ ସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଆଦାନୀ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି ରାହୁଲ। ଦେଶର ଖଣି ଖାଦାନ, ବିମାନ ବନ୍ଦର, ବନ୍ଦର ଆଦି ସବୁକୁ କିଭଳି ଆଦାନୀଙ୍କ ହାତକୁ ବିଜେପି ଟେକି ଦେଉଛି, ସେ କଥା ଲୋକଙ୍କୁ କହିଛନ୍ତି ରାହୁଲ। ଏପରିକି ଦେଶର 2-3 ଜଣ ଉଦ୍ୟୋଗପତିଙ୍କ ସ୍ୱାର୍ଥ ପାଇଁ ବିଜେପି ଦେଶର ଗରିବଙ୍କୁ କିଭଳି ହଇରାଣ କରୁଛି, ସେ କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦେଶର ସ୍ୱାର୍ଥ ପାଇଁ କଂଗ୍ରେସ କରିଥିବା ନରେଗା ଯୋଜନାକୁ କିଭଳି ବିଜେପି ଖରାପ ବୋଲି କହୁଛି, ସେ କଥା ବି ଉଠାଇଛନ୍ତି। ଅନ୍ୟପକ୍ଷରେ କୃଷକ ତଥା ଶ୍ରମିକମାନଙ୍କ ପାଇଁ କଂଗ୍ରେସ ସରକାର କିଭଳି କାମ କରୁଛି ଓ ସରକାର ପୁଣି ଥରେ ଆସିଲେ କୃଷି ଋଣ ଛାଡ଼ ସହ ଅନେକ ସହାୟତା ଦେବ ବୋଲି ସେ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
हमारी सरकार किसानों की, मजदूरों की, गरीब लोगों की, बेरोजगार लोगों की, इनकी मदद करती है। उनकी सरकारें जो हैं बड़ी बड़ी बातें करती हैं, मगर अंत में अदानी जी की वो मदद करते हैं। खदान अदानी जी को दी जाती है, एयरपोर्ट अदानी जी को दी जाते हैं, पोर्ट्स अदानी जी को दिए जाते हैं, कानून बनाए जाते हैं, किसान के खिलाफ जो कानून बनाए गए वो कानून अदानी जी की मदद करने। तो जो भी वो करते हैं अदानी जी के लिए, देश के सबसे बड़े 2-3 उद्योगपतियों के लिए करते हैं।
2 ଦିନ ଧରି ଲଗାତାର ରାହୁଲ ଛତିଶଗଡ଼ରେ ବ୍ୟାପକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି 29 ତାରିଖରେ ଅର୍ଥାତ୍ ଆସନ୍ତାକାଲି ରାହୁଲ ଗାନ୍ଧୀ କବର୍ଦ୍ଧା ଓ ରାଜନାନ୍ଦଗାଁଓ ଜିଲ୍ଲାରେ ହେବାକୁ ଥିବା ଜନସଭାରେ ଯୋଗଦେବେ। ଏପରିକି ଅନ୍ୟ ରାଜ୍ୟ ଭଳି କଂଗ୍ରେସ ରାହୁଲଙ୍କ ଗସ୍ତକୁ ନେଇ ଛତିଶଗଡ଼ରେ ବଡ଼ ମାହୋଲ ତିଆରି କରିବା ସହ ଗ୍ୟାରେଣ୍ଟିକୁ ଗୁରୁତ୍ୱ ଦେଉଛି। ସେପଟେ 30 ତାରିଖରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଛତିଶଗଡ଼ ଗସ୍ତ କରିବେ। 30 ତାରିଖରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଦୁର୍ଗ ଜିଲ୍ଲାର ପାଟନ ବିଧାନସଭା ସିଟ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିରେ ପ୍ରିୟଙ୍କା ଗାନ୍ଧୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଛତିଶଗଡ଼ରେ ଉଭୟ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମାଧ୍ୟମରେ ମାହୋଲ ତିଆରି କରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ତେଲେଙ୍ଗାନାରେ ଯେଭଳି ଢଙ୍ଗରେ ଉଭୟ ରାହୁଲ ଓ ପ୍ରିୟଙ୍କା ବିଜୟ ଭେରୀ ଯାତ୍ରା ମାଧ୍ୟମରେ ଜୋରଦାର କାର୍ଯ୍ୟକ୍ରମ କରିଥିଲେ, ସେମିତି ଢଙ୍ଗରେ ଛତିଶଗଡ଼ରେ କଂଗ୍ରେସ ବଡ଼ ପ୍ଲାନ୍ କରିଛି। ଏପରିକି ତେଲେଙ୍ଗାନାରେ ରାହୁଲ ଗାନ୍ଧୀ ଲୋକଙ୍କ ସହ ମିଶିବା, ଦୋସା ପ୍ରସ୍ତୁତ କରିବା ଆଦି ଦେଖାଯାଇଥିଲା, ଯାହାକୁ ନେଇ ରାଜ୍ୟବ୍ୟାପୀ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେଣୁ ସେଭଳି ଢଙ୍ଗରେ ଛତିଶଗଡ଼ରେ ବଡ଼ ବାତାବରଣ ପ୍ରସ୍ତୁତ କରିବାକୁ କଂଗ୍ରେସ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।